ବା ମଟର ତରକାରୀ ତ ଆପଣମାନେ ସବୁବେଳେ ଘରେ ବନେଇ ଖାଉଥିବେ, ହେଲେ ଆଜି ମୁଁ ବିନା ପିଆଜ ରସୁଣରେ ଗୋଟିଏ ସ୍ପେଶାଲ ମସଲା ଦେଇ ଘୁଗୁନି ବନେଇବି, ଯାହାକୁ କି ଆପଣ ଓଷା ବ୍ରତମାନଙ୍କରେ ଘରେ ବନେଇ ପାରିବେ। ନମସ୍କାର, ମୋନା କିଚେନ୍ ୱାର୍ଲଡକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ ଓ ଫେସବୁକ୍ ପେଜ୍ରୁ ଦେଖୁଥିଲେ ଫଲୋ କରିବେ। ଆଜିର ରେସିପି ପାଇଁ ପ୍ରଥମେ ଗୋଟେ ଗିନା ମଟରକୁ ମୁଁ 7ରୁ 8 ଘଣ୍ଟା ଆଗରୁ ପାଣିରେ ଭିଜେଇ ରଖିଥିଲି। ମଟରକୁ ପ୍ରଥମେ ଟିକେ ଧୋଇ ନେବା। ଆଳୁ ଦେଲେ ଘୁଗୁନିର ଟେଷ୍ଟ ଭଲ ଆସିଥାଏ, ସେଥିପାଇଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ନେଇଛି। ସେଥିରୁ ଗୋଟେ ଆଳୁକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେବା। ଏବେ ଗୋଟେ ପ୍ରେସର କୁକର ନେଇ ସେଥିରେ ମଟର ଓ ଆଳୁକୁ ଦେବା। ମଟର ବୁଡ଼ିଲା ଭଳି ପାଣି ଦେବେ, ନହେଲେ ମଟର ଭଲସେ ସିଝିବନି। ସ୍ୱାଦ ଅନୁସାରେ ଲୁଣ ଦେବା। ତା ସହିତ ଗୋଟେ ତେଜପତ୍ରକୁ ଏମିତି ଛିଣ୍ଡେଇକି ଦେଇଛି। ଦୁଇଟି ଗୁଜୁରାତିର ଚୋପାକୁ ଛଡ଼େଇକି ମଟରରେ ଦେବା। ଏମିତି କଲେ ମଟର ସହିତ ଗୁଜୁରାତିର ପୁରା ଫ୍ଲେଭର ଆସିଯିବ। ଗୋଟେ ଷ୍ଟାର ଫୁଲ, ଅଧା ଚାମଚଠୁ ବି କମ୍ ହଳଦୀ ଗୁଣ୍ଡ, ଏସବୁକୁ ଟିକେ ଗୋଳେଇ ନେବା ଓ ପ୍ରେସରର ଲିଡ୍କୁ କଭର କରି ମିଡ଼ିୟମ୍ ହାଇ ଫ୍ଲେମ୍ରେ ଦୁଇଟା ସିଟି ଆସିବା ଯାଏଁ ଛାଡ଼ିଦେବା। କୁକରର ଗ୍ୟାସ୍ ପୁରା ବାହାରିଗଲା ପରେ କଭରକୁ ଖୋଲିବା। ଦେଖନ୍ତୁ, ମଟର ଏଠି ପୁରା ସିଝି ଯାଇଛି, ହେଲେ ଗୋଟା ଗୋଟା ରହିଛି। ଏମିତି ମଟର ସିଝିଥିବା ଦରକାର। ମଟରକୁ ସିଝେଇଲା ବେଳେ ଯେଉଁ ଆଳୁକୁ ଦୁଇ ଫାଳ କରି ପକେଇଥିଲେ, ତାକୁ ଏବେ କାଢ଼ି ନେବା। ୟାକୁ ଆମେ ପଛରେ ଦେବା। ଏବେ ଚାଲନ୍ତୁ ବଟା ମସଲାଟା ରେଡ଼ି କରିନେବା। ସେଥିପାଇଁ ମୁଁ ଏଠି ଦୁଇଟା ଟମାଟୋକୁ କାଟିକି ନେଇଛି। ତା ସହିତ 1 ଇଞ୍ଚର ଅଦା, ଗୋଟିଏ କଞ୍ଚା ଲଙ୍କା। ଯଦି ରାଗ ପସନ୍ଦ ତେବେ ଅଧିକା କଞ୍ଚା ଲଙ୍କା ନେଇପାରନ୍ତି। ଏସବୁକୁ ମିଶାଇ ଏବେ ବାଟି ନେବା। ଏବେ ଚାଲନ୍ତୁ ବନେଇବା ଘୁଗୁନି ପାଇଁ ଗୋଟେ ସ୍ପେଶାଲ ମସଲା। ସେଥିପାଇଁ ଗୋଟେ ପ୍ୟାନ୍ରେ ଅଧା ଚାମଚ ଗୋଟା ଧଣିଆ, ଅଧା ଚାମଚ ଜିରା, ଅଧା ଚାମଚ ପାନମଧୁରୀ, ଚାରିଟା ଲବଙ୍ଗ, 5ରୁ 6ଟା ଗୋଲମରିଚ, ଦୁଇଟା ଗୁଜୁରାତି, ଛୋଟ ଖଣ୍ଡେ ଜାବିତ୍ରୀ, ଗୋଟିଏ ଶୁଖିଲା ଲଙ୍କା, ଗୋଟିଏ ତେଜପତ୍ର, ଖଣ୍ଡେ ଡାଲଚିନି, ଏସବୁକୁ ଟିକେ ହାଲକା ଗରମ ହେବା ଯାଏଁ ଭାଜି ନେବା। ଜିରା ଓ ଧଣିଆକୁ ଫୁଟିବା ଯାଏଁ ଜମା ବି ଭାଜିବେନି। ଟିକେ ହାଲକା ଗରମ ହେଲେ ଆକୁ ଆମେ ପ୍ୟାନ୍ରୁ କାଢ଼ି ନେବା। ଥଣ୍ଡା ହେଲା ପରେ ଏ ସବୁକୁ ହେମଦସ୍ତାରେ ଟିକେ ଦରଦରା କରି କୁଟି ନେବା। ସିଝା ମଟରରୁ ମୁଁ ଏଠି 2 ଚାମଚ ଖଣ୍ଡେ ମଟର କାଢ଼ି ନେଇଛି। ସେଥିରେ କିଛି ଧଣିଆ ନାଡ଼ ଓ ପତ୍ର ଦେଇ ତାକୁ ବାଟି ନେବା। ଥରେ ଏମିତି ପ୍ରୋସେସରେ ଘୁଗୁନି କରନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ଗୋଟିଏ ପ୍ୟାନ୍ ଗରମ କରି 2 ଚାମଚ ତେଲ ନେବା। ତେଲ ଗରମ ହେଲେ ଅଧା ଚାମଚ ଜିରା, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା। ଏ ସମୟରେ ଗ୍ୟାସର ଫ୍ଲେମ୍କୁ ସିମ୍ରେ ରଖିଥିବେ। ଏବେ ବାଟିକି ରଖିଥିବା ଟମାଟୋ ପେଷ୍ଟକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇ ମସଲାକୁ ଭଲ ଭାବେ ଗୋଳେଇ ନେବା। ମସଲା ତେଲ ଛାଡ଼ିବା ଆରମ୍ଭ ହେଲେ 1 ଚାମଚ କସ୍ତୁରୀ ମେଥି ଓ କୁଟିକି ରଖିଥିବା ମସଲା ଗୁଣ୍ଡରୁ ପାଖାପାଖି 1 ଚାମଚ ଦେବା। ବଳକା ମସଲା ଗୁଣ୍ଡକୁ ଆପଣ ଯେକୌଣସି ବିନା ପିଆଜ ରସୁଣ ତରକାରୀରେ ଦେଇପାରିବେ। ମସଲାକୁ ଗୋଳେଇ ଆଉ 2ରୁ 3 ମିନିଟ୍ ପାଇଁ କଷି ନେବା। ମସଲା ହେଇ ଆସିଲେ ଆମେ ସିଝା ମଟର ଓ ଧଣିଆକୁ ଖଦଡ଼ିଆ କରି ବାଟି ରଖିଥିଲେ ତାକୁ ଦେଇଦେବା। ଏମିତି କଲେ ଗ୍ରେଭି ବହଳିଆ ହେବ ଆଉ ଟେଷ୍ଟ ବି ପୁରା ଅଲଗା ଲାଗିବ। ଦରକାର ପଡ଼ିଲେ ଟିକେ ପାଣି ଦେଇ ମସଲାକୁ ଭଲ ଭାବେ ଗୋଳେଇ ନେବେ। ଏବେ କାଢ଼ି ରଖିଥିବା ସିଝା ଆଳୁକୁ ହାତରେ ଏମିତି ଦାବିକି ଖଣ୍ଡ ଖଣ୍ଡ କରି ଦେଇଦେବା। ସାଧାରଣତଃ ମଟର ତରକାରୀ ଟିକେ ଝୋଳ ରହିଲେ ଭଲ ଲାଗେ। ଯେହେତୁ ଆମେ ବିନା ପିଆଜ ରସୁଣରେ କମ୍ ମସଲାରେ କରୁଛନ୍ତି, ତେଣୁ ଏମିତି କଲେ ଗ୍ରେଭି ବହଳିଆ ହେବ। ମସଲା ସହିତ ଆଳୁକୁ ଗୋଳେଇ 2ରୁ 3 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ସିଝେଇ ରଖିଥିବା ମଟରକୁ ଦେଇଦେବା। ଦରକାର ହେଲେ ଆପଣ ଟିକେ ଉଷୁମ ପାଣି ମଧ୍ୟ ଆଡ଼୍ କରିପାରିବେ। ଏବେ ୟାକୁ କଭର କରି 4ରୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଝୋଳ ପ୍ରଥମରୁ ଟିକେ ଅଧିକା ରଖିଥିବେ। ସିଝା ଆଳୁ ଓ ମଟର ଦେଇଛନ୍ତି, ତେଣୁ ଥଣ୍ଡା ହେଲେ ଝୋଳ ବହଳିଆ ହେଇଯିବ। ଶେଷରେ କିଛି ଫ୍ରେଶ୍ ଧଣିଆ ପତ୍ର ଦେବା। ଏବେ ଆମର ବିନା ପିଆଜ ରସୁଣର ମସଲାଦାର ଘୁଗୁନି ରେଡ଼ି ହେଇଯାଇଛି। ମଟର ପୁରା ସିଝିଥିଲା, କିନ୍ତୁ ଦେଖନ୍ତୁ ପୁରା ଗୋଟା ଗୋଟା ରହିଛି। ଥରେ ଏମିତି ଉପାୟରେ ଘୁଗୁନି ଘରେ ନିଶ୍ଚୟ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।